ଗଜପତିରେ ବି ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟଦାନ ବ୍ୟବସ୍ଥା ହୋଇଛି। ଜିଲ୍ଲାର ମାଧିଆଖୋଲ, ମାଣିକପାଟଣା, ଗୁଡ଼ୁଖୁଡ଼ି, ଆଖଡ଼ା, ବୁରୁସିଙ୍ଗି, ଅମରିଙ୍ଗି ଆଦି 6ଟି ଗାଁରେ ମତଦାନ ପାଇଁ ପ୍ରସ୍ତୁତି ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣେ ହେଲେ ବି ଗଜପତି ଜିଲ୍ଲାର ଲୋକ ଭୋଟ ଦେବା ପାଇଁ ଯାଇନାହାନ୍ତି। ଏଥିପାଇଁ ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ବିଭିନ୍ନ ଗାଁକୁ ଆସି ଲୋକଙ୍କୁ ଭୋଟ ଦେବାକୁ ଡାକୁଥିବା ଦେଖିବାକୁ ମିଳିଛି। ମାଣିକପାଟଣା ଆନ୍ଧ୍ରପ୍ରଦେଶର, ଆମ ଲୋକଙ୍କୁ ଭୋଟ ଦେବାରେ କେହି ଅଟକାଇଥିବା ଭାବି ଅଧିକାରୀ ଗାଁକୁ ଆସିଥିବା କହିଛନ୍ତି। ତେବେ ଓଡ଼ିଶା ପୋଲିସକୁ ଦେଖିବା କ୍ଷଣି ସେମାନେ ପଳାଇଥିଲେ। ଆନ୍ଧ୍ରର ମଞ୍ଜୁଷା ମଣ୍ଡଳର ସାବା ପଞ୍ଚାୟତରେ ଏହି ଗାଁଗୁଡ଼ିକ ରହିଥିବା ଦର୍ଶାଇଛି ଆନ୍ଧ୍ର। ଏଥିପାଇଁ ଗତ କିଛି ଦିନ ହେଲା ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ ଏହି ସବୁ ଗାଁକୁ ଆସି ଲୋକଙ୍କୁ ପ୍ରଲୋଭିତ କରିଥିଲେ। ତେବେ ଆନ୍ଧ୍ରର ଏହି ଷଡ଼ଯନ୍ତ୍ରକୁ ପ୍ରତିହତ କରିବା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରଖିଛି। ଏଥିରେ କିଛିଟା ସଫଳ ମଧ୍ୟ ହୋଇଛି। ଆନ୍ଧ୍ର ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ମାଣିକପାଟଣା ଗାଁର ଲକ୍ଷ୍ମୀ ଶବର ଏବଂ ଦ୍ରୌପଦୀ ଶବରଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାରେ ଗଜପତି ଜିଲ୍ଲା ପ୍ରଶାସନ ସକ୍ଷମ ହୋଇଥିଲା।
There is a dispute regarding boundary. Present Orissa state employee and government employees restricting the people to not to vote in Andhra.
Okay.
Whether they are lying in Andhra area or Orissa area, it to be confirmed.
This is previously determined that there is no dispute, the bordering dispute between.
In joint survey, As per our records, the street belongs to Andhra. They are saying it is Orissa. It should be confirmed by joint inspection of district officials or both the.